ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଫୋନ୍ କିମ୍ବା ମେସେଜ ମାଧ୍ୟମରେ ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଦିନକୁ ଦିନ ଠକମାନେ ଠକେଇର ବିଭିନ୍ନ ନୂଆ ଉପାୟରେ ଆପଣଙ୍କୁ ତାଙ୍କ ଜାଲରେ ଫସାଇ ଠକୁଛନ୍ତି। ଡିଜିଟାଲ ଯୁଗରେ ଲୋକଙ୍କୁ ଠକିବା ସହଜ ହୋଇଯାଇଛି। ଲୋକଙ୍କୁ ବିଭିନ୍ନ ଲୋଭ ଦେଖାଇ ଲୁଟି ନେଉଛନ୍ତି ସାଇବର ଠକମାନେ। ଦେଶରେ ବଢ଼ିବାରେ ଲାଗିଛି ସାଇବର ଠକାମିର ମାମଲା। ତେବେ ଆସନ୍ତୁ ଜାଣିବା କେଉଁ ଉପାୟରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଦେଶରେ ପାଖାପାଖି 20 ଲକ୍ଷରୁ ଅଧିକ ସାଇବର ଠକେଇର ମାମଲା ରୁଜୁ ହୋଇଥିବା ବେଳେ 40,000ରୁ ଅଧିକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଗୋଟିଏ ପଟେ ଦେଶରେ ଡିଜିଟାଲ କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ସାଇବର ଠକେଇର ମାମଲା ମଧ୍ୟ ବୃଦ୍ଧି ପାଉଛି। Video like, OTP, credit card point ବିଭିନ୍ନ ଉପାୟରେ ଠକାମିର ଶିକାର ହେଉଛନ୍ତି ଲୋକେ। ନିକଟରେ ନୋଏଡାର ଏକ ମହିଳା ମୁଭି ରେଟିଂ ଠକେଇର ଶିକାର ହୋଇ 12 ଲକ୍ଷ ଟଙ୍କା ହରାଇ ବସିଛନ୍ତି। ମହିଳାଙ୍କ ନିକଟକୁ ଏକ ମେସେଜ ଆସିଥିଲା, ଯେଉଁଥିରେ ଲେଖାଥିଲା, ଆପଣ ଘରେ ବସି ମୁଭି ରେଟିଂ ଦେଇ ଟଙ୍କା କମାଇ ପାରିବେ। ଏହି କ୍ରମରେ ମହିଳାଙ୍କ ପାଖକୁ ଏକ ଲିଙ୍କ ଆସିଥିଲା। ଏହି ଲିଙ୍କକୁ 30 ଥର କ୍ଲିକ୍ କରିବା ପାଇଁ କୁହାଯାଇଥିଲା। ମହିଳା ଯେତେବେଳେ ଏହି ଲିଙ୍କ ଉପରେ କ୍ଲିକ୍ କରିବା ଆରମ୍ଭ କଲେ, ମହିଳା ଜଣକ 12 ଲକ୍ଷ ଠକାମିର ଶିକାର ହୋଇଛନ୍ତି। ବିଜୁଳି ବିଲ୍ ହୋଲ୍ଡ ନାଁରେ ନୋଏଡାରେ ଜଣେ ବ୍ୟକ୍ତିଙ୍କୁ 27 ଲକ୍ଷର ଚୂନା ଲଗାଇଲେ ସାଇବର ଠକ। ବିଲ୍ ପୈଠ କରିବା ନାଁରେ ମିଛ ମେସେଜ ଦ୍ୱାରା ଏନିଡେସ୍କ ଆପ୍ ମାଧ୍ୟମରେ ମୋବାଇଲ ହ୍ୟାକ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଠିକ୍ ସେହିପରି credit card point, ATM block, work from home job, news, WhatsApp call, Paytm ଏବଂ ବିଭିନ୍ନ କେସ୍ରେ ଆପଣଙ୍କୁ ଠକୁଛନ୍ତି ସାଇବର ଲୁଟେରା। ତେଣୁ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ ନିକଟକୁ ଏଭଳି ମେସେଜ କିମ୍ବା କଲ୍ ଆସୁଛି, ତେବେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଠକାମିରୁ ମୁକ୍ତି ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।